ଜୁହାର, ବେଲ ବୁଡାର ବୁଲେଟିନ୍‌କେ ଆପଣଙ୍କୁ ସ୍ୱାଗତ। ପହଲା ଶୁନମା ମୁଖିଆ ଖବର। ଦେଶେ ଚାରିଟା ଖେପେ ହେଇଥିବାର ଲୋକସଭା ଆଉ ବିଧାନସଭା ନିର୍ବାଚନ ଥି ଭୋଟ ଦେଇଛନ୍ 45 କୋଟିନୁ ଅଧିକା ଲୋକ। ରାଜ୍ୟ ଭିନ୍ନ ଭିନ୍ନ ରାଜନୈତିକ ଦଳ ତରଫରୁ କରାଯାଉଛି ଭୋଟ ପ୍ରଚାର। ରାଜ୍ୟ 4 ନମ୍ବର ଖେପ ନିର୍ବାଚନ ଲାଗି ଆଇବାକାଲ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଆଉ ଲକ୍ଷଣ ଆଉ ଚିକିତ୍ସାକେ ସୁନିଶ୍ଚିତ କରବାକେ ନେଇକରି ଆଜ ପାଳନ କରାଯାଉଛି ଜାତୀୟ ଡେଙ୍ଗୁ ଦିବସ। ଦେଶେ ଚାରିଟା ଖେପେ ହେଇଥିବା ଲୋକସଭା ଓ ବିଧାନସଭା ନିର୍ବାଚନ ଥି 45 କୋଟିନୁ ଅଧିକା ଲୋକ ମତଦାନ କରିଛନ୍। ଇ ଭୋଟ ହାର 66.95% ରହିଛି ବୋଲି ଭାରତର ନିର୍ବାଚନ ଆୟୋଗଙ୍କର ତରଫରୁ ସୂଚନା ମିଳିଛି। ଆଗକେ ଆଉ ତିନିଟା ଖେପେ ହେବାରକେ ଥିବା ନିର୍ବାଚନ ଥି ଯେନ୍ତା ଅତକାନୁ ଅତକା ଭୋଟର ଭୋଟ ଦେବେ, ସେଥିର୍ଲାଗି ନିର୍ବାଚନ ଆୟୋଗ ଭିନ୍ନ ଭିନ୍ନ ପଦକ୍ଷେପ ନେଇଛନ୍। ଭୋଟରମାନଙ୍କୁ ଠିକ୍ ସମୟାଥିନ୍ ଭୋଟର ସୂଚନା ସ୍ଲିପ୍ ବାଣ୍ଟିବାର ସହିତ ପ୍ରଚାର କାମକେ ବଢ଼ାବାର ଲାଗି ନିର୍ବାଚନ ଆୟୋଗ ନିର୍ବାଚନ ହେବାରକେ ଥିବା ରାଜ୍ୟମାନଙ୍କର ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ସିଆଡ଼େ ମତଦାନ ହାର ଏତକା ହେଲେ ଭାରତୀୟ ଗଣତନ୍ତ୍ରର ଶକ୍ତି ବାବଦେ ପୂର୍ତ୍ତିକେ ଗୋଟେ ଭଲ ବାର୍ତ୍ତା ଯିବା ବୋଲି ନିର୍ବାଚନ ଆୟୋଗ କହିଛନ୍। ଲୋକ ଭୋଟ ଦେବାର୍କେ ସଚେତନ କରବାର ଲାଗି ନିର୍ବାଚନ ଆୟୋଗ ଭିନ୍ନ ଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ଆର୍ ସେଲିବ୍ରିଟିମାନଙ୍କୁ ଭୋଟ ପ୍ରଚାର ସମୟାଥିନ୍ ଭୋଟ ପ୍ରଚାର ଅଭିଯାନ ସାମିଲ କରିଛନ୍। ବିଜେଡି ସଭାପତି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆବାକାଲ ସମ୍ବଲପୁର ଗସ୍ତଧୀନ ଆସିବେ। ଅଇଁଠାପାଲି ପିଏଚଡି ପଡ଼ିଆନ ଦିନର 11 ବଜେ ରେଙ୍ଗାଲି ଆଉ ସମ୍ବଲପୁରର ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରନ ସଭା ସାରିକରି ନାକଟି ଦେଉଲନ ଗୋଟିଏ ସାଧାରଣ ସଭାଥିନ୍ ଯୋଗ ଦେବେ ବୋଲି ଦଳୀୟ ମୁଖପାତ୍ର ସୂଚନା ଦେଇଛନ୍। ଅଖିଳ ଭାରତୀୟ କଂଗ୍ରେସ କମିଟିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆଜ କନ୍ଧମାଳନ ଗୋଟିଏ ଜନସଭାକେ ସମ୍ବୋଧନ କରିଛନ୍। ଏହି ସଭାଥିନ୍ ସେ ଦଳୀୟ ପ୍ରାର୍ଥୀମାନଙ୍କୁ ଭୋଟ ଦେବାର ଲାଗି ଉପସ୍ଥିତ ଲୋକକୁ ଅନୁରୋଧ କରିଛନ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡା ଆଜ ବରଗଡ଼ ଜିଲ୍ଲାକେ ଆସିକରି ଦଳୀୟ ପ୍ରାର୍ଥୀଙ୍କର ଲାଗି ନିର୍ବାଚନ ପ୍ରଚାର କରିଛନ୍। ପଦମପୁର ଅଶୋକ ପଡ଼ିଆଠାନେ ହେଇଥିବାର ବିଜୟ ସଂକଳ୍ପ ସମାବେଶନୁ ଯୋଗ ଦେଇକରି ଶ୍ରୀ ନଡ୍ଡା କହିଛନ୍ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱନ ଗଲା 10 ବଛର ହେବା ଦେଶ ଭିନ୍ନ ଭିନ୍ନ ଦିଗେ ବହୁତ ଆଗକେ ଯାଇଛି। ଏ ବିକାଶ ଧାରାକେ ଜାରି ରଖବାର ଲାଗି ଆର୍ ଓଡ଼ିଶାକେ ଭ୍ରଷ୍ଟାଚାର ମୁକ୍ତ କରବାର ଲାଗି ଏଥର ବିଜେପିର ଡବଲ ଇଞ୍ଜିନ ସରକାର ଆନବାର ଲାଗି ଶ୍ରୀ ନଡ୍ଡା ଲୋକକୁ ନିବେଦନ କରିଛନ୍। ଏହି ସମାବେଶନ ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ, ପଦମପୁର ବିଧାନସଭା ପ୍ରାର୍ଥୀ ଗୋବର୍ଦ୍ଧନ ଭୁଏ ଆର୍ ଦଳର ନେତାମାନେ ଉପସ୍ଥିତ ଥିଲେ। ବିଜେପୁରଠାନେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କର ଲାଗି ନିର୍ବାଚନ ପ୍ରଚାର କରିଛନ୍। ଶ୍ରୀ ସାଏ କହିଛନ୍ ଯେ ଛତିଶଗଡ଼ରେ ଡବଲ ଇଞ୍ଜିନ ସରକାର ଆଇଲା ପରେ ବହୁତ ବିକାଶ ହେଇଛେ। ଚାଷୀମାନଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ମିଲୁଛେ। ସେନ୍ତା ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀ ଭେଡ଼େନ ବ୍ଲକର ବାନିପାଲିନ ବିଜେପି ପ୍ରାର୍ଥୀ ନିହାର ମହାନନ୍ଦଙ୍କର ନିର୍ବାଚନ ପ୍ରଚାର କରିଛନ୍ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ବରଗଡ଼ ବିଧାନସଭା କଂଗ୍ରେସ ପ୍ରାର୍ଥୀ ନିପନ ଦାସ ଆଜି ନୂଆଗୁଡ଼େସିରା ଆର୍ ପ୍ରଧାନପାଲି ଗାଁନୁ ଭୋଟ ପ୍ରଚାର କରିଛନ୍। ପଦମପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ଟଙ୍କଧର ସାହୁ ଝାରବନ୍ଦ ବ୍ଲକର ଶକ୍ତି, ଡଭା, ପଦମପୁର ବ୍ଲକର କନସର, ବଡ଼ମାଲ, ଘନାମାଲ ଗାଁନୁ ଭୋଟ ପ୍ରଚାର କରିଛନ୍। କଂଗ୍ରେସ ତରଫୁ ଆଜଠାନୁ ଝାରବନ୍ଦରେ ଲୋକକୁ ମାହଲିଆ ଚାହା ବଣ୍ଟା ଯାଉଛେ। ଆଇବା 3 ଦିନ ତକ୍ ଚାହା ବଣ୍ଟା ଯିବା ବୋଲି ଜଣାପଡ଼ିଛେ। ଅତାବିରା ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଆଜ ସହରାଟିକରା, କୁବେଡେଗା, ଭେଡ଼େନ, କୁଦୋପାଲି, ମହୁଲପାଲି, ଗର୍ଭନା, ଖୁଣ୍ଟଲିପାଲି, ଟୁକୁରା, ଲରାସରା, କାଦୋବାହାଲ, ଗୋଡ଼ଭଗା, ଅତାବିରା, ରେଙ୍ଗାଲି କ୍ୟାମ୍ପ ଆର୍ ଦେବାହାଲନ ନିର୍ବାଚନ ପ୍ରଚାର କରିଛନ୍। ବରଗଡ଼ ବିଧାନସଭା ବିଜେପି ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ, ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ତୁରା ଗାଁନ ନିର୍ବାଚନ ପ୍ରଚାର କରିଛନ୍। ବରଗଡ଼ର ଆଘର ପୌରାଧ୍ୟକ୍ଷ ପ୍ରଶାନ୍ତ ବେହେରା ତାଙ୍କର ବନିଆ ସମର୍ଥକମାନଙ୍କର ସାଙ୍ଗେ ଇ ଅବସରନ ବିଜେପିନ ମିଶିଛନ୍। ବରଗଡ଼ ଜିଲ୍ଲାନୁ ଆଇବା 20 ତାରିଖ ଦିନ ମତଦାନ ହେବା। ମୁକ୍ତ, ଅବାଧ, ନିରପେକ୍ଷ ଆର୍ ଶାନ୍ତିପୂର୍ଣ୍ଣ ମତଦାନ ଲାଗି ପ୍ରଶାସନ ତରଫୁ ସବୁ ପ୍ରକାର ତୟାରୀ ହେଇଛେ। ଇଥର ମତଦାନ କାମନୁ ବରଗଡ଼ ଷ୍ଟେଟ୍ ବ୍ୟାଙ୍କର 200ନୁ ଅଧିକା ବ୍ୟାଙ୍କ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ହେଥିର୍ଲାଗି ଆଇବା 21 ତାରିଖ ଦିନ ବରଗଡ଼ ଜିଲ୍ଲାର 48ଟା ଯାକର ଷ୍ଟେଟ୍ ବ୍ୟାଙ୍କ ଶାଖାନ ବ୍ୟାଙ୍କ କାମ ପ୍ରଭାବିତ ହେବା ବୋଲି ଆଶଙ୍କା କରାଯାଉଛି। ଗଞ୍ଜାମ ଜିଲ୍ଲାନ ଭୋଟ ଆଗନୁ ହେଇଥିବାର ହିଂସାକେ ନେଇକରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍। ରାଜ୍ୟ ନିର୍ବାଚନ ସମିଆଧୀନ କେନ୍ସି ପ୍ରକାର ହିଂସାକେ ବରଦାସ୍ତ ନାଇଁ କରାଯାଏ ବୋଲି ସେ କହିଛନ୍। ଭାରତର ନିର୍ବାଚନ ଆୟୋଗ ଆର୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କେନ୍ସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଲାଗି ଶୂନ୍ୟ ସହନଶୀଳତା ନୀତି ଲାଗୁ କରିଛନ୍ ବୋଲି ସେ କହିଛନ୍। ସେଆଡ଼େ ଗଞ୍ଜାମ ଜିଲ୍ଲାନ ହେଇଥିବାର ହିଂସାକେ ଆୟତ୍ତ କରିକରି ଜଲ୍ଦି ଶାନ୍ତି ସ୍ଥାପନା କରବାର୍କେ ମୁଖ୍ୟ ନିର୍ବାଚନ ଅଧିକାରୀ ଗଞ୍ଜାମ ଜିଲ୍ଲାପାଳ ଆର୍ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଘଟଣାକେ ନେଇକରି ଗଭୀର ଦୁଃଖ ପ୍ରକାଶ କରବାର ସହିତ ଗଣତନ୍ତ୍ର ଥି ଆଉ ସଭ୍ୟ ସମାଜ ଥି ଇ ପ୍ରକାର ହିଂସାର ଠାନ୍ ନାଇଁନ ବୋଲି କହିଛନ୍। ମୃତକଙ୍କର ପରିବାରକେ ମୁଖ୍ୟମନ୍ତ୍ରୀ ସମବେଦନା ଜଣାବାର ସହିତ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଘଟଣା ଥି ଦୁଃଖ ପ୍ରକାଶ କରିଛନ୍। ଶ୍ରୀ ପ୍ରଧାନ ଶୋକସନ୍ତପ୍ତ ପରିବାରକେ ସମବେଦନା ଜଣାଇକରି ଗଣତନ୍ତ୍ର ଥି ହିଂସା ଆର୍ ଅନ୍ୟାୟର କେନ୍ସି ଠାନ୍ ନାଇଁନ ବୋଲି କହିଛନ୍। ଘଟଣାର ତଦନ୍ତ କରିକରି ଦୋଷୀମାନଙ୍କର ବିରୁଦ୍ଧେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଶ୍ରୀ ପ୍ରଧାନ କହିଛନ୍। ରାଜ୍ୟର 4 ନମ୍ବର ଖେପେ 6ଟା ସଂସଦୀୟ କ୍ଷେତ୍ର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆର୍ ଇତାର ଅଧୀନ ଥିବାର 42ଟା ବିଧାନସଭା ଆସନ ଲାଗି ଜୁନ୍ 1 ତାରିଖ ଦିନ ଭୋଟ ହେବା। ଏଥିର୍ଲାଗି ଆବାକାଲ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିছে। ଆଜ୍ ଜାତୀୟ ଡେଙ୍ଗୁ ଦିବସ। ଡେଙ୍ଗୁ ବାବଦେ ଲୋକକୁ ସଚେତନ କରବାର ଲାଗି ଫି ବଛର ଇ ଦିବସ ପାଳନ କରାଯାଏସି। ଜର ସହିତ ମୁଡଦୁଖା ଆର୍ ବାନ୍ତି ହେବା, ମୁହଁ ଆର୍ ନାକ ଆଡୁ ରକତ ବାହାରବାର ସହିତ ଭୋକ ମରିଯିବାର ଆର୍ ପ୍ଲେଟଲେଟ୍ କମିଯିବାରଟା ହେଉଛି ଡେଙ୍ଗୁର ଲକ୍ଷଣ। ଚଲତି ବଛର ଡେଙ୍ଗୁ ଦିବସର ବାର୍ତ୍ତା ରହିଛି ଲକ୍ଷଣ ଆର୍ ଚିକିତ୍ସା। ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫୁ ଡେଙ୍ଗୁ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପରିବାର କଲ୍ୟାଣ ଅଧିକାରୀ ଡାକ୍ତର ବିକେ ହେମ୍ବ୍ରମଙ୍କର ଅଧ୍ୟକ୍ଷତାଧୀନ ହୋଇଥିବାର ସଚେତନତା ସଭାନ ଡେଙ୍ଗୁ ବାବଦେ ଲୁକୁ ସଚେତନ କରାଯାଇଥିଲା। ଓଡ଼ିଶା ହାଇକୋର୍ଟନ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦବୀ ନିଯୁକ୍ତି ଲାଗି ବିଜ୍ଞପ୍ତି ବାହାରିছে। ଏଥିର୍ ଲାଗି ଆଗ୍ରହୀ ପ୍ରାର୍ଥୀମାନେ ଆଇବା 20 ତାରିଖ ସକାଳର 10 ବଜେନୁ ଅନଲାଇନ୍ ଜରିଏ www.odishahighcourt.nic.in website ଥି ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆଇବା ଜୁନ୍ ମାସର 18 ତାରିଖ ରାତିର 11 ବାଜିକରି 59 ମିନିଟ୍ ତକ୍ ଚାଲବା ବୋଲି ବିଜ୍ଞପ୍ତି ଥି କୁହାଯାଇଛି। ଏଥିର୍ ଲାଗି ଲିଖିତ ପରୀକ୍ଷା ସବୁ ଜିଲ୍ଲାମାନକେ କରାଯିବା। ସାଧାରଣ ନିର୍ବାଚନ 2024 ସମିଆଥିନ୍ ଭୋଟରମାନେ ଯେନ୍ତା ନିଜର ନିଜର କାମ କରବାର ଜାଗାନୁ ନିଜର ଘରକେ ଯାଇକରି ସୁବିଧା ଥିନ୍ ଭୋଟ ଦେଇପାରିବେ, ସେଥିର୍ଲାଗି ପୂର୍ବତଟ ରେଳପଥ ତରଫୁ 21 ଯୋଡ଼ା ସ୍ୱତନ୍ତ୍ର ଗ୍ରୀଷ୍ମକାଳୀନ ଟ୍ରେନ୍ ଚଲାଯାଉଛି। ପୂର୍ବତଟ ରେଳବାଇର ସୂଚନା ଅନୁସାରେ ଏସବୁ ସ୍ୱତନ୍ତ୍ର ଟ୍ରେନ୍ ପୁରୀ, ଖୋର୍ଦ୍ଧା ରୋଡ, କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଆର୍ ବିଶାଖାପାଟଣାନୁ ଚଳାଚଳ କରୁଛେ। ସମ୍ବଲପୁରନୁ ପୁନେ, ଏରୋଡ, ବାଙ୍ଗାଲୁରୁ, କାଚିଗୁଡ଼ା ଆର୍ ଚେନ୍ନାଇ ଲାଗି ଚଳାଚଳ କରୁଛେ ବୋଲି ରେଳବାଇ ସୂତ୍ରନୁ ଜଣାପଡ଼ିଛେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ହରିଶଙ୍କରନ ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ଲାଗି ପ୍ରସ୍ତୁତି ବୈଠକ ହୋଇଯାଇଛି। ଏହି ବୈଠକଟି ହରିଶଙ୍କର ମନ୍ଦିରର ପରିଚାଳନା କମିଟିର ପରିଚାଳକ ଅଧ୍ୟକ୍ଷତା କରିଥିଲେ। ଚଲତି ବଛର ନିର୍ବାଚନକେ ନଜର ଥି ରଖିକରି ବୈଶାଖ ମେଳା ଆଇବା 21 ତାରିଖନୁ 23 ତାରିଖ 3 ଦିନ ଧରିକରି କରାଯିବା ବୋଲି ନିଷ୍ପତ୍ତି ନିଆଯାଇଛି। ବିଜେପିର ବରିଷ୍ଠ ନେତା ଆର୍ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଝାରସୁଗୁଡ଼ାନ ହୋଇଥିବାର ବିଜୟ ସଂକଳ୍ପ ଯାତ୍ରା ଥିନ୍ ଯୋଗ ଦେଇକରି ବୁଦ୍ଧିଜୀବୀ ଆର୍ ବ୍ୟବସାୟୀ ସଂଘ ସାଙ୍ଗେ ବୈଠକ କରିଛନ୍। ଏ ଅବସରରେ ସେ ଝାରସୁଗୁଡ଼ାନ ଦଳୀୟ ପ୍ରାର୍ଥୀମାନଙ୍କର ଲାଗି ନିର୍ବାଚନ ପ୍ରଚାର କରିଛନ୍। ଶ୍ରୀ ବିର୍ଲା ଝାରସୁଗୁଡ଼ାର ଝାଡ଼େଶ୍ୱରୀ ମନ୍ଦିର ଆର୍ ବାଗଡିହିର ଶ୍ରୀ ମହାକାଲ ମନ୍ଦିରନ ପୂଜା ଅର୍ଚ୍ଚନା କରିଥିଲେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ଇ ମାସର ଶେଷ ସପ୍ତାହ ତକ ବାହାରବା ବୋଲି ପରିଷଦ ସୂତ୍ରନୁ ଜଣାପଡ଼ିଛେ। ପରିଷଦ ତରଫରୁ ଚାଲିଥିବା ଟେବୁଲେସନ କାମ ଶେଷ ଖେପେ ପହଞ୍ଚିଛେ। ଏକା ସାଙ୍ଗେ ଯୁକ୍ତ 2ର କଳା, ବାଣିଜ୍ୟ, ବିଜ୍ଞାନ ଆର୍ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ବାହାରବା ବୋଲି ପରିଷଦ ଜଣାଇଛେ। ଇନୁ ଜଣାଇ ଦିଆଯାଇପାରେ ଯେ ଚଲତି ବଛର 3,86,000 ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଇଛନ୍। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ତରଫୁ ପରିଚାଳିତ UGC net ପରୀକ୍ଷା ଆଇବା ଜୁନ୍ ମାସର 18 ତାରିଖ ହେବା। ଇଥିନ୍ ଆବେଦନ କରବାର ସମୟ ଗଲାକାଲ ଶେଷ ଦିନ ଥିଲା। ହେଲେ ଇ ସମୟକେ ଆଇବା 19 ତାରିଖ ତକ ବଢ଼ାଯାଇଛି ବୋଲି UGC ସୂତ୍ରନୁ ଜଣାପଡ଼ିଛେ। ସେନ୍ତା ପରୀକ୍ଷା ଲାଗି ଫି ଜମା କରବାର ସମୟକେ ଭିଲ୍ ଆଇବା 20 ତାରିଖ ତକ ବଢ଼ାଯାଇଛି। ଆବେଦନ ପତ୍ର ଥି ଭୁଲଚୁକ ଥିଲେ ଆଇବା 21 ତାରିଖନୁ 23 ତାରିଖ ଭିତରେ ସେଟା ସୁଧରା ଯାଇ ପାରବା। ଆଇବା 19 ତାରିଖନୁ ରାଜ୍ୟର ବଡ଼ଭାଗି ଜାଗାନ ତାତି 2ନୁ 4 ଡିଗ୍ରୀ ସେଲସିୟସ ତକ ବଢ଼ବାର ସହିତ ଗ୍ରୀଷ୍ମ ପ୍ରବାହ ଜାରି ରହିବା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ଆଜ ନୂଆପଡ଼ାନ ଦିନର ଜହ ତାତି 41.6 ଡିଗ୍ରୀ ରେକର୍ଡ କରାଯାଇଛି। ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଆର୍ ସମ୍ବଲପୁରକେ ଛାଡ଼ିକରି ବାକି ଇଲାକାର ତାତି 40 ଡିଗ୍ରୀନୁ କମ୍ ଥିଲା। ସିଆଡ଼େ ଆଇବା 24 ଘଣ୍ଟା ଭିତରେ ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ସହିତ ରାଜ୍ୟର 25ଟା ଜିଲ୍ଲାନ ଧୋକାଗର୍ଡି ସହିତ ବିଜଲି ମାରବା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଅନୁମାନ କରାଯାଇଛି। ଆଜିର ବେଲବୁଡ଼ାର ବୁଲେଟିନ୍ ଏତ୍କି। ଜୁହାର।